ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏଇ ରେସିପି। ଆଜିର ରେସିପି ଛେନାପୋଡ଼। ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ମୁଁ ନେଇଛି। କ୍ଷୀର 3 ଲିଟର ନେଇଛି, ଭିନେଗାର ନେଇଛି, ଚିନି 1 କପ୍ ନେଇଛି, ଘିଅ 2 ଚାମଚ ନେଇଛି, ଅଳେଇଚକୁ 5ଟା ଗୁଣ୍ଡ କରି ନେଇଛି, ସୁଜି 5 ଚାମଚ ନେଇଛି, କାଜୁ 10ଟି ନେଇଛି, ପେସ୍ତା ବାଦାମ 10ଟି ନେଇଛି। ଗ୍ୟାସକୁ ଅନ୍ କରିବା, କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଫୁଟି ସାରିଲାଣି। ଏବେ 3 ଚାମଚ ଭିନେଗାର ଦେଇଦେବା। ଏବେ ଆମର ଛେନା ଛିଣ୍ଡି ସାରିଲାଣି। ଏବେ ତାକୁ ଗଳେଇ ନେବା। ଏବେ ଆମେ ଛେନାକୁ 5 ମିନିଟ୍ ପାଇଁ ଥଣ୍ଡା କରିଦେବା। ଏବେ ଆମେ ସୁଜି ଦେଇ ନେବା। ଏବେ ଆମେ ଚିନିକୁ ଦେଇ ନେବା। ଏବେ ଆମେ 5 ଚାମଚ ଛେନା ପାଣି ଦେଇନେବା। ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ଘିଅ 1 ଚାମଚ ଦେଇନେବା। ଆମେ ପେସ୍ତା ବାଦାମକୁ ଦେଇନେବା। ଆମେ ବେଶୀ ଚିକଣ କରିବାନି, ଟିକେ ଖଦଡ଼ା ରଖିବା। ଆମେ ଅଳେଇଚ ପାଉଡର ଦେଇନେବା। ଆମେ କେଟିନରେ ଘିଅ ଲଗେଇ ନେବା। କାଟି ରଖିଥିବା କଦଳୀ ପତ୍ରକୁ ଏହିପରି ଭାବେ ଦେଇନେବା। ଏହିପରି ସବୁ କାଜୁ ଗୁଡ଼ିକ ସଜେଇ ନେବା। ଆମେ ଗୋଳେଇ ରଖିଥିବା ଛେନାକୁ ଏବେ ଦେଇଦେବା। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଆମେ ଲୁଣକୁ ଦେଇ ନେବା। ଗୋଳେଇ ରଖିଥିବା ଛେନାକୁ ଆମେ ବସେଇ ନେବା। ଏବେ ଢାଙ୍କି ନେବା। ଆମେ 40 ମିନିଟ୍ ପାଇଁ ସିଝେଇ ନେବା। ଆମର ଏବେ ରେଡ଼ି ହେଇସାରିଲାଣି ଛେନାପୋଡ଼। ତାଙ୍କୁ ପ୍ଲେଟକୁ ବାହାର କରିନେବା। ପ୍ରସ୍ତୁତ ହେଇସାରିଲାଣି ଛେନାପୋଡ଼। ଏକୁ ବନାଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।